Hello guys, welcome back Odia blog channel ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଉ ଆଜି କ'ଣ ଜାଣିଥିବେ, କାଲି ତ ଆମେ ରାତିରେ ଆସିକି ପହଞ୍ଚିଲା ବେଳକୁ ହେଲାଣି ଗୋଟେ 12:35 ନା 36 ହେଇଥିଲା। ଖାଇବା ପିଇବା ହେଲା ବେଳକୁ ଆସି ମୋର ଗୋଟେ ହେଲାଣି। ରାକେଶ ଖାଇଲାନି, କାରଣ ତାର ଉପବାସ ବୋଲି ଖାଇଲାନି। ବଟ୍ ମୁଁ ନାଧି ଦେଇକି ଶୋଇଲି।
ପୁଣି ମାଛ ଭଜା, ଚୁଙ୍ଗୁଡି।
ମାଛ ଭଜା, ଚିଙ୍ଗୁଡ଼ି ଭଜା, ଭାତ, ଡାଲି, କୋବି ଚିପ୍ସ ହେଇଥିଲା, ଆଳୁ କୋବି ମିକ୍ସ ଭଜା ହେଇଥିଲା। ଏ ଘରେ ପୁରା କାଲି ଚିନ୍ତା କଲେ, ମୁଁ କହିଲି ଆସିଛି ହେଲେ ଛାଡ଼ିବି ନା ଖାଇବି ମୁଁ। ବଟ୍ ଉପବାସ ହେଲେ ସେମିତି କିଛି ନାହିଁ, ବଟ୍ ଠାକୁର ମାନୁଛି ସେତିକି। ଆଉ ଉପବାସ ହେଲେ ସେମିତି କ'ଣ ଯେ ଆଜି ଘରେ ଉପବାସ ହେଲେ ମୋର ସେମିତି ଉପବାସ, ବଟ୍ ଉପବାସ ମୋର ସେମିତି କିଛି ନାହିଁ। ଆଉ ଏବେ ଦେଖ, ମୁଁ ଉଠି ସାରିଲି ସକାଳୁ, ଇଏ ବି ଉଠିଲା ଏଇନେ। ତାକୁ ଯାଉଛି ତାଙ୍କ ଘରଟି ଛାଡ଼ିବି। ଗୋଟେ ରାକେଶ ଯାଉଛି, ପୁରା ସରପ୍ରାଇଜ୍ ନାଇଁ କି? କିଏ ଜାଣିନାହାନ୍ତି ଘରେ, ଘରେ କିଏ ଜାଣିନାହାନ୍ତି ରାକେଶ ଆସିଛି ବୋଲି। ହଉ, ହଁ, ଆଜି ମେନ୍ ଦିନରେ ୱିଶ୍ କରିବା ସମସ୍ତଙ୍କୁ ମନେ ନାହିଁ। ଆଉ ଆଜି ହେଉଛି ଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଶିବରାତ୍ରିରେ। ଆଉ ଦେଖିବା, ଆଜି ତ ଆମର ଏଠି କମଳେଶ୍ୱରୀ ଫଙ୍କସନ୍ ଚାଲିଛି, କେତେ ଜଣ ମାନେ ଆସୁଛନ୍ତି ସିଙ୍ଗର ମାନେ, ଦେଖିବା ସେଠି ବି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଦେଖନ୍ତୁ, ଏବେ ଅଛି ମୁଁ କେଉଁଠି, ଆମ ଗାଁ ଠାକୁରାଣୀ ପାଖରେ ଏଣ୍ଟ୍ରି କଲାବେଳକୁ ଯେଉଁ ଡୋମଣି ଅଛନ୍ତି ସେଠି ଅଛି। ଏବେ ଯାଉଛୁ ଦୁଇ ଭାଇ, ତାକୁ ଛାଡ଼ିବି, ଛାଡ଼ି ଦେଇକି ତାପରେ ଦେଖିବା ଆସିବା ଗାଧେଇ, ଗାଧେଇଲା ପରେ ଦେଖିବା। ମୁଁ ଗାଧେଇ ନରି, ଗାଧେଇକି ଦେଖିବା।
ଏବେ ରାକେଶର ଗାଁକୁ ଏଣ୍ଟ୍ରି କରୁଛୁ। ମାନେ ରାକେଶର ଘରେ କିଏ ଜାଣିନାହାନ୍ତି ଯେ ମାନେ ରାକେଶ ଆସୁଛି ବୋଲି, ମାନେ ଗୋଟେ ସରପ୍ରାଇଜ ଟାଇପ୍ର ଅଛି। ଦେଖାଯାଏ ଘରେ ପହଞ୍ଚିଲା ବେଳେ ସମସ୍ତଙ୍କର ଏକ୍ସପ୍ରେସନ୍ କେମିତି କ'ଣ ରହୁଛି ଆଉ ରିଆକ୍ସନ୍ କ'ଣ ରହୁଛି। ସେଥିପାଇଁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଗାଁକୁ ଏଣ୍ଟ୍ରି କଲାଠୁ। ନୂଆ ନୂଆ ସବୁ ହେଇଯାଇଛି ଏବେ, ରୋଡ଼ ଗୁଡ଼ା କାମ ହେଇକି ସବୁ ନୂଆ ନୂଆ ହେଇଯାଇଛି। ଦେଖ, ଆମ ଗାଁର ଗୋଟେ ଫାଇଦା ଅଛି, ମାନେ ସକାଳୁ ସକାଳୁ ଉଠିବ ଏମିତି, ମାନେ ଯୁଆଡ଼େ ଦେଖିବ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଦେଖ, ବାଦାମ ଚାଷ ହେଇଛି।
ଆଉ
କିଏ ଆଇଛି ସନେଇଲ? କିଏ ଆସିଛି? ଟଟଲ କିଏ ରେ? ଟଟଲ କିଏ? କିଏ ଟଟଲ? ସେ କଣ ହୁଙ୍ଗାବିରି ରହିଛି?
ଟଟଲୁ।
ଏ ତାଙ୍କ ଛଣ, ତାଙ୍କର ବକ୍ତାର, ତାଙ୍କ ଦି ଜଣ।
ମିଛ କଥା କହିକି ମତେ କାଲି କହିଲା ଖାଲି ବାଦଲ ଯିବ। ଦେଖିଲୁ ବୋଉ, ତୋ ପୁଅ ଆସିଛି। ଧନ୍ୟବାଦ ଯେ ତୋ ପୁଅ ଗାଡି ଆଣିନି, ପୁଅ ଗାଡି ଆଣିନି।
ଆରେ ମୁତି ଦେଇଥିଲା।
ମୁତି ଦେଇଥିଲା କିରେ ଟଟଲୁ? କେମିତି କରିଛି ମୁହଁ, କେମିତି କରିଛି, କେମିତି କରିଛି ମୁହଁ ଇ। ମତେ ସକାଳେ ଅପା କଲ୍ କଲେ ଯେ ମୁଁ କହିଲିନି। ଟଟଲୁ ଟିକେ ଡି କଲୁ, D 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 D।
କହିଲେ କି ଆମେ କାର ପଡିଯାଇଛି, ମାଗଣା କାର ସବୁ ବସିକି ପଳେଇ, ମାଗଣା କାର ପଡିଯାଇଛି। ପୁଅ ଏଇ ବାଦଲ ଦାଦାଙ୍କ ଘର। ମୁଁ କହିଲି, ପୁଅ ମୋର ଲଗେଜ ଟା ନେଇଯିବୁ ରେ। ସକାଳେ ମୁଁ ଫୋନ କରିଥିଲି ଲୋ। ମୁଁ କହିଲି, ପୁଅ କଣ ଚାଉଳ ଦେଇଯିବି, ଚାଉଳ
କେମିତି ହାତ କେମିତି କରିଛି, ଛିନଛତ୍ର କରିଦେଇଛି।
ଲଗେଜ ନେଇଯିବୁ ନା? ହଁ, ନେଇଯିବି।
ପୁରା ମଇଳା କରି ଛିନଛତ୍ର କରିଦେଇଛି।
କହିଲା ମୁଁ କାର
ଏଇ ଏଇ ଏଇ, କଣ କରୁଛୁ ହାତ?
ଅନଉନୁ।
ଏଇ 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 ଏଇ।
ମୁଁ ଠିଆ ହେଇନି ବା, ତୁ ନେଇଲୁ। ମୁଁ ଠିଆ ହେଇନି ପରା।
ଆମେ ପୂଜା ଆମର ଉପବାସ ନାହିଁ, ଆମେ ଖାଲି ଆସୁଛୁ ବୁଲିବା ପାଇଁ ନାଇଁ?
ଲୁଚୁଛି କାହିଁ? ଆ ଆ ଆସ ଆଗୁଆ। ଲୁଚୁଛି କାହିଁକି? ଗୋଟେ ସାନ ଭାଇ ହବ ମୋର। ଆଉ କ'ଣ ଚାଲିଛି ଗାଁରେ ସବୁ?
ଗାଁ ସବୁ ଭଲ। ତମେ ପୁରୀ ଥିଲ ପରା?
ଭୁବନେଶ୍ୱରରେ। ପୁରୀ ଭୁବନେଶ୍ୱର, ପୁରୀ ଭୁବନେଶ୍ୱର ହେଉଛି, ଭୁବନେଶ୍ୱର ପରମାନେଣ୍ଟ।
ଆଉ ବବୁଲ?
ବବଲୁ ପୁରୀରେ।
ଜଗିସି?
ପୁରୀରେ। ସିଏ ଆସିବ ଏବେ 22ରେ ବୋଧେ।
ହଁ, ବ୍ଲଗ ଚାଲିଛି ନାଇଁ? ଚାଲୁ।
ଆମେ ତ କୁଣିଆ ଫେରି ଗୋଟେ ଦିନ ପାଇଁ ଆସିଛୁ, ପଳେଇବୁ ଆଉ। ରାତି 12ଟା କହୁଛି, 2ଟାରେ ଆସି ପହଞ୍ଚିଲୁ। ସେ କାମ ସାରିଦେଇକି କାଲି ଚାଲ। ହଁ, ହଉ ଯା, ଆମେ ଯିବୁ ଘରକୁ। ଗଲା ସନ୍ଧ୍ୟାରେ ଆସିବୁ ଟି? ହଉ, ସନ୍ଧ୍ୟାରେ ଆସିଲେ ଦେଖା ହବ। ଆଉ ଷ୍ଟେଜ୍ ପଡ଼ିଛି ନାଇଁ କି? ଏ କଟକ ବାଟି ଆସୁଛନ୍ତି ବା, କଟକ ବାଟି ସବୁ। ହଉ, ଆଉ ଦେଖିଦିଅ ଦିନ ବେଳେ ମାହୋଲ କେମିତି ଅଛି କମଳେଶ୍ୱରଙ୍କ ପୀଠରେ, ଆଉ ସନ୍ଧ୍ୟା ହେଲେ ଦେଖିବ ମାହୋଲ କେମିତି ହେଉଛି, ନାଇଁ କି ସୁଟୁଲୁ? ଇଏ ବଡ଼ ଭକ୍ତ ଠାକୁରଙ୍କର।
ବଡ଼ ଭକ୍ତ ନାଇଁ ମ।
ବଡ଼ ଭକ୍ତ କିଛି ନାହିଁ। ଏବେ ଗଲାବେଳେ ଜାଗର ମୁଁ କୋଉଠି ଥିଲି କହିଲୁ? ଭୁବନେଶ୍ୱରରେ ଥିଲି।
ଏବେ କାଇଁ
ଶୁଣୁନୁ, ଗଲାବେଳେ ଜାଗରକୁ ଭୁବନେଶ୍ୱର ଥିଲି। ମୋ ସହିତ ମାନେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଏଇ ଜାଗର ଆଉ ଜାଗର ପୂର୍ବ ଦିନ, ମାନେ ଏତେ ବଡ଼ ମାନେ ମୋର ଏମିତି ଗୋଟେ ମାନେ ମୁମେଣ୍ଟ ମାନେ ଘଟିଲା ଯେ ମୁଁ ନିଜେ ଭାବୁଥିଲି, କ'ଣ ଜାଣିଛୁ, ମୁଁ କହିଲି ଠାକୁର ମୋ ସହିତ କାହିଁ ଏମିତି କଲେ ବୋଲି ଭାବୁଥିଲି। ତାରେ ଏବେ ଭାବୁଛି ଯେ ଠାକୁର ଯାହା କରିଛନ୍ତି ମୋ ପାଇଁ ମାନେ ଭଲ କରିଛନ୍ତି। କାହିଁକିନା ଏବେ ଜାଣିଲି ଯେ ମାନେ ଠାକୁର ଯାହା କରନ୍ତି ଭକ୍ତର ମାନେ ଭଲ ପାଇଁ କରନ୍ତି। ଏବେ ମୁଁ ଜାଣିଲି ଯେ ମୋ ଯାହା ହେଇଛି ମୋ ସହିତ ମାନେ ଭଲ ହେଇଛି ବୋଲି। ଯାହା ହଉ, ସେତିକି ଠାକୁରଙ୍କୁ ଖାଲି ଧନ୍ୟବାଦ। ମାନେ ଯାହା କରିଥିଲେ ସେତେବେଳେ, ନାଇଁ, ସେତେବେଳେ ମୋ ପାଇଁ ଯାହା ଠାକୁର କରିଥିଲେ, ମୁଁ ଭାବୁଥିଲି କ'ଣ ମାନେ ମୋ ସହିତ କାହିଁ ଠାକୁର ଏମିତି ଏତେ ସବୁ କରୁଛନ୍ତି।
ମୁଁ କମଳେଶ୍ୱର ପାଇଁ
ଏବେ ଜାଣିଲି ଯେ ଠାକୁର ମୋ ସହିତ ଯାହା କରିଛନ୍ତି ଠିକ୍ କରିଛନ୍ତି। କାହିଁକିନା ଏଇ ଜାଗର ଦିନ 2022 ଜାଗର ଦିନ, ଜାଗର ପୂର୍ବ ଦିନ ମୋ ସହିତ ମାନେ ଏମିତି ଗୋଟେ ହେଇଥିଲା, ମୁଁ ସେ ଦିନକୁ କେବେ ବି ଭୁଲିବିନି। ଏବେ ବି ମନେ ରଖିଛି।
ଟାଟା।
ରଖିଦେବି ମନ। ହଉ ଛାଡ଼, କାହିଁ ସେ କଥା ପକେଇକି ଗୋଟେ ମାଇଣ୍ଡ ଚେଞ୍ଜ କରିବା। ମାଇଣ୍ଡ ଚେଞ୍ଜ ମୋର ତ ହେବନି, ମାନେ କ'ଣ ଯେ ସ୍ୟାଡ଼ ହେବନି, ମାନେ କାହିଁକିନା ମୁଁ ଚେଞ୍ଜ ହେଇସାରିଛି, ସ୍ୟାଡ଼ ତ ହେବନି।
ହେଇଯିବ।
ହଉ, ଠାକୁରଙ୍କ ପାଖକୁ ଆଇଛେ, ପୁରା ମନ ଖୁସିରେ ଆଜି ମାନେ ଗୋଟିଏ ଦିନ ପାଇଁ ଗାଁକୁ ଆସେ, ମନ ଖୁସିରେ ବୁଲାବୁଲି କରିକି ଯିବା। ପଣା ପଡ଼ିଆ ତ ବ୍ଲଗ ଆପଣମାନେ ଗଲା ବର୍ଷ ଦେଖିଥିବେ, ଆଉ ଏବେ ଦେଖନ୍ତୁ ପଣା ପଡ଼ିଆ ମାନେ କେମିତି ଖାଲି ହେଇକି ପଡ଼ିଛି। ଯଥାଶୀଘ୍ର ମାନେ ପଣା ପଡ଼ିଆ ଯାତ୍ରା ତ ପାଖେଇଲାଣି ଏପ୍ରିଲ 13 ତାରିଖ। ଏପ୍ରିଲ 13ରେ ଦେଖିବେ ପଡ଼ିଆର ଲୁକ୍ କେମିତି ହେଇଥିବ ଆଉ ଭିଉ କେତେ ହେଇଥିବ, କେମିତି ହେଇଥିବ। କାହିଁକିନା ମୁଁ ଏବେ ତ ପଳେଇବି, ମାନେ ଗୋଟେ ଦିନ ପାଇଁ ଆସିଛି, ଗଲା ପରେ ପଣା ଟାଇମ୍ରେ ଆସିବି, ପଣା ଟାଇମ୍ରେ ଭିଉ ଦେଖିବେ ପଣା ପଡ଼ିଆର। ଦେଖ, ସଚମୁଚ ଆମ୍ବ ନଥିଲା, ମୁଁ କୋଲଫିରେ କାମ ଚଳେଇଲି। ତୋର କ'ଣ ସେଇଟା ବଟରସ୍କଚଟା? ହଁ, ବଟରସ୍କଚ୍। ଗୋଟେ ଆଇସ୍କ୍ରିମ୍ ଖିଆ ହବ, ଆଇସ୍କ୍ରିମ୍ ଖିଆ ହେଲା ପରେ ଘରକୁ ଯିବା। ଆଉ
ଆପଣମାନେ ବି ଖାଆନ୍ତୁ।
ବ୍ୟକ୍ତିଗତ ପ୍ରଥମ ଓଭର ଦଳଗତ ପଞ୍ଚମ ଓଭର ଚତୁର୍ଥ ବଲ୍ ନେଇ ବିଶ୍ୱନାଥଙ୍କ ପାଇଁ।
ଦେଖ ଗାଁ, ଏଠି ଆସିଥିଲୁ ରାକେଶ ପାଖକୁ, ତାଙ୍କ ଗାଁ ପାଖରେ ଜହ୍ନୁତା ପାଖରେ ଖେଳ ହେଉଛି। ଦେଖନ୍ତୁ ଦର୍ଶକ କେତେ ସଂଖ୍ୟାରେ ବସିଛନ୍ତି, ଛାଇ ଦେଖିକି ବସିଛନ୍ତି ସବୁ। ଏଠି ଭାଇ ଗୋଟେ କମେଣ୍ଟ୍ରି କରୁଛନ୍ତି। ନାଇସ୍ ଡିଫେନ୍ସ।
କିଛି ରନ୍ ନାହିଁ, କିଛି କ୍ଷୟକ୍ଷତି ନାହିଁ, ଦଳ ସ୍କୋର
ଛକା।
ଆଗକୁ ଯାଇ କରୁନୁ।
ଛକା ବାଲ କିଛି ନାହିଁ।
ପାୱାର ପ୍ଲେ ଅନ୍ତିମ ବଲ୍।
ମନ ଚାର ଗାଇ।
ଦେଖ, କମେଣ୍ଟ୍ରି କରୁଛନ୍ତି।
ମନ ହେ।
ଦେଖନ୍ତୁ, ଇଏ ବାଦାମ ବିଲ ସାଇଡରୁ ମଉସାଙ୍କର କମେଣ୍ଟ୍ରି।
କ୍ରିକେଟ ଖେଳିକି ଆସିଲୁ।
କ୍ରିକେଟ ଖେଳିକି ନା କ୍ରିକେଟ ଖେଳ ଦେଖିକି ଆସିଲୁ?
ଖେଳିକି ଆସିଲୁ। ମୁଁ ଗୋଟେ କଥା କହୁଛି, ଗୋଟେ କଥା କହୁଛି।
ରାକେଶର ଗାଁ ପାଖରେ ଯୋଉ କ୍ରିକେଟ ଖେଳ ହଉଥିଲା, କ୍ରିକେଟ ଖେଳ ଦେଖିକି ଆସିଲୁ।
ସେଥିରେ ଚାମ୍ପିଅନସିପ ମୁଁ ଆଣିଛି।
କାହିଁ?
ଥୋଇଦେଲି ରାକେଶ ଘରେ, କାଲି ଆସିବ।
ସିପିଆର କ୍ରିକେଟ ଖେଳିବୁ।
ହଁ, ମାଣ୍ଡିଆ।
ମାଣ୍ଡିଆ ପାଣି ପ୍ୟାଣ୍ଟ।
ନାଇଁ, ପାଣି ନାହିଁ ଲୋ ବାଳ, ପାଣି ନାହିଁ।
ମାନେ ପଙ୍କ ଭିତରକୁ ଯିବି ଜିନ୍ ପ୍ୟାଣ୍ଟ ପିନ୍ଧିକି।
ପଙ୍କ ନାହିଁ ରେ, ରାସ୍ତାରେ ଯିବ।
ଆରେ ରାସ୍ତା ମୁଁ ସିପିଆ ନଥିଲା, ତୁ ମତେ କହୁଛି ରାସ୍ତାରେ ଯିବୁ, ପଙ୍କରେ ଯିବୁ, କଣ ଯେ?
ଆରେ ବ୍ଲଗ ସମସ୍ତେ ମିଛ।
ଗାଇଜ ମାନେ ଦେଖ, ବ୍ଲଗରେ ତମମାନଙ୍କୁ ସବୁ ମିଛ କହିବାକୁ ଶିଖଉଛି ସୁଟୁଲୁ।
ସୁଟୁଲୁ, ସୁଟୁଲୁ।
ଆଉ ଦେଖିଲେ, ଆଜି ସକାଳୁ ଯାଇଥିଲୁ ମନ୍ଦିରକୁ ଯାଇଥିଲୁ।
ବ୍ଲଗରେ ଗୋଟେ ମିଛ କଥା କହିବାକୁ ଚାହୁଁଛି।
ହଁ, କଣ?
ସେଇଟା ହଉଛି ସିପିଆ ଗୋଟେ ଇଣ୍ଟେଲିଜେଣ୍ଟ ଗାର୍ଲ।
ଏ ପଡିଯ ରେ, ପଡିଯ ରେ, ଗାଡି ପଡିଯ ରେ, ପଡିଯ ରେ ଗାଡିରୁ। ଏଇ, ଏ କି ହଉଛନ୍ତି କି ଗାଡିରେ କେମିତି ହଉଛନ୍ତି ବସିକି।
ଆରେ ମୋର ଏତେ ଚୁଟି ଥିଲା ବୋଲି ମୁଁ ଜାଣିନଥିଲି।
ଦେଖ, ଆମେ ତିନି ଜଣ ଯାଇ ଚାଲିଛୁ ଏବେ। ଏବେ ରାକେଶ, ମୁଁ, ସୁଟୁଲୁ ଆସୁଛୁ ତିନି ଜଣ ଆଗେ ତାଙ୍କ ଗାଁରୁ। ଦେଖିବ, କାହିଁକିନା କାଲି ତ ପଳେଇବୁ, ଆଜି ଦେଖିବା ତିନିଟା ବୁଲାବୁଲି ଟିକେ କରିଦେବା। ଆଉ ସକାଳୁ ଦେଖିଲେ ଆମେ ଯାଇଥିଲୁ ମନ୍ଦିରକୁ। ମାନେ ସକାଳୁ ଫାଷ୍ଟ ଆସି ରାକେଶକୁ ଛାଡ଼ିଲି, ଛାଡ଼ି ଦେଇକି ଅପାକୁ ଭଣଜାକୁ ନେଇକି ଗଲି ଗାଁକୁ। ତାପରେ ବୋଉକୁ ଧରିକି ଆସିଲି ମାମୁଁ ଘରକୁ। ତାପରେ କମଲେଶ୍ୱର ମନ୍ଦିର ଯାଇଥିଲି, ସୁଟୁଲୁ ମୋର ଯାଇଥିଲୁ। ତିନିଟା ମସ୍ତି କରି ଆସୁଥିଲୁ, ସୁଟୁଲୁ, ମୁଁ, ରାକେଶ। ତାପରେ ଦେଖ, ସୁଟୁଲୁ ବଇଛି। ଏବେ ଛାଡ଼ିକି ଆସିଲା ପରେ, କାହିଁକିନା ଗାଁକୁ ଯେହେତୁ 2 ଦିନ ପାଇଁ ଆସିଛି, 2 ଦିନ ପାଇଁ ଆସିଛି, ତାହେଲେ ସବୁ ସାଙ୍ଗ ମିଶିକି ଦେଖା ହେଇକି ପଳେଇବା। ସେଥିପାଇଁ ଏବେ ଦେଖ, ଏବେ ମୁଁ କୋଉଠି ଅଛି। ଆଗକୁ ଆଗକୁ ଦେଖି ଯାଉଛ ମନୀଷା, ଆଉ ଇଏ ମୋ ବ୍ଲଗରେ ନୂଆ ଲୁଚୁଛି ମୋ ଦେଖାରେ। ମୋ ବ୍ଲଗରେ ଫାଷ୍ଟ ଥର ପାଇଁ ଆସିଛି, କାହିଁକିନା ଆଗରୁ କେବେ ଆସିନି। ବିପାଶା, ବିପାଶା ବାସୁ ନାହିଁ।
ସେପଟେ ମୁଡ ଅଫ।
ତାପରେ ଏପଟେ ଟିକେ ଦେଖିଦିଅ ପୂଜା ମ୍ୟାଡମଙ୍କୁ। ଏ ପୂଜା ବ୍ଲଗରେ ପଳେଇ ଆସିଛି ଆଗରୁ, ନାଇଁ କି? ଗଣେଶ ପୂଜାକୁ ଆସିଥିଲା।
ହାପି ଶିବରାତ୍ରି।
ହାପି ଶିବରାତ୍ରି।
ଆଉ?
Love you. କେମିତି ଅଛ ସମସ୍ତେ?
କମେଣ୍ଟ କରିକି କହିବ।
କମେଣ୍ଟ କରିକି କହିବ। ମାନେ ବିପାଶା ମତେ
ପ୍ଲିଜ ଲାଇକ୍, କମେଣ୍ଟ କିଛି ବି କରିବନି ଆକୁ।
ଗଜବ ବେଜିତ।
ଗଜବ ଗଜବ।
ଆଉ ଏ ଆକୁ ଭଲସେ ଚିହ୍ନିତ, ଇଏ ହଉଛି ଇନଷ୍ଟା କୁଇନ୍। ତାର ଦିଟା ଆଇଡି, ଗୋଟେ ଆଇଡି ଅଛନ୍ତି 47K ବୋଧେ, 47K ଅଛନ୍ତି ଫଲୋଅର୍ସ। ଆଉ ଗୋଟେ ଆଇଡି, ନୂଆ ଆଇଡି ଏବେ ଖୋଲିଛି, 10K। ସିଏ ବି କେତେ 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 ହେଇଛି? 30K। ବାବା, ପୁରା ସେଲିବ୍ରେଟ ଲୋକ। ହଉ, ବହୁତ
ଖୁବ ଶୀଘ୍ର ହବ, ଆପଣ ମାନେ ଲାଇକ୍ କମେଣ୍ଟ କଲେ।
ବହୁତ ଶୀଘ୍ର ବି ଇଏ ବି ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିବ, ବ୍ଲଗ, ଡେଲି ବ୍ଲଗ ନା କେମିତି?
କରିବା ଡେଲି।
ବ୍ଲଗ ଚ୍ୟାନେଲ ଖୋଲିଲା ପରେ ଇଏ ବି ଆମ ବ୍ଲଗରେ ମୁଁ ଆସି, ସିଏ ବି ମୋ ବ୍ଲଗରେ ଆସିବ। ଲାଜ କରିକି ଠିଆ ହେଇଛନ୍ତି ବୁଲିକି ଦେଖ। ଚାଲ ଚାଲ ଚାଲ। ଏଗୁଡ଼ା ଦେଖ, ଏଇନା ଆସୁଛନ୍ତି, ଦୀପ ଲଗେଇନାହାନ୍ତି କିଏ ଗୋଟେ। ଦେଖ, ବୋଉ ପୁଅ ସବୁ ଯାକ ଠିଆ ହେଇକି ଏଠି କଥା ଚଲେଇଛନ୍ତି। ଡି ଆସିଲାଣି ନା? ଏ ବାବା, ଆରେ ଡି।
କିରାତ କଲୁ ଯେଉଁ ପାପ, ଏ ପାପ ତୋ ପାଶେ ନାହିଁ। ଗତ ରାତ୍ରେ ତୁ ହିଁ ଉଜାଗର ରହି ପୂଜିଲୁ ଯେହେତୁ ମାସାଇ, ମୁହିଁ ମହେଶ୍ୱର।
କଣ କହୁଛୁ ପୁଅ? ଗଲେ ବାଡ଼େଇ ଦେଇକି ଆସିବୁ କୁହ। ଆରେ, ଦୀପ ଜାଳିଲା ବେଳେ ମୋବାଇଲ ଛୁଇଁବା କଥା ନାହିଁ। ଯେ ମୋବାଇଲ ଚଲେଇବ, ଦେଖେ ବିପା, ଦେଖେ, ସେ ଦୀପ ଜାଳିବାକୁ ଆଇଛି ଭାଇ, ଫୋନ ହଉଛି, କଥା ହଉଛି।
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲନି।
ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲନି। ପରଧନ ଦେଖି ଲୋଭୀ ହେବି ବୋଲି
ଏପଟେ ଗୋଟେ ରାଉଣ୍ଡ ପଡ଼ିଦା ଆଉ। ଆ ଯିବା, ଏପଟେ ରାଉଣ୍ଡ ମାରିଦେଇ ପଳେଇବା। ଭଲ କରିଛୁ।
ଲଗେଇ ଆମେ ବାକି।
ଭଲ କରିଛୁ। ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ଟିକେ ଫୋନରେ ଭିଡ଼ି ଦଉଛି।
ଆଉ ଅଳ୍ପ ସମୟ ପିଲାମାନେ ଟିକେ ଅପେକ୍ଷା କର, ଆମେ ମହାଦୀପ ଉଠେଇବା। ସମସ୍ତେ ଏଇ ଯୋଉ ଜାଗର ଯାତ୍ରାର ଆଜି ସମସ୍ତଙ୍କୁ ଅପେକ୍ଷା କରିଛନ୍ତି ମହାଦୀପ ଦେଖିବା ପାଇଁ। ଭକ୍ତମାନେ ଦୌଡ଼ି ଆସିଛନ୍ତି ବହୁ ଦୂର ଦୂରାନ୍ତରୁ ଠାକୁରଙ୍କ ପାଖରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯୋଡ଼ ହାତରେ ଠାକୁରଙ୍କୁ ଭିକ୍ଷା କରିବା ପାଇଁ। ଆପଣ ଆଜି ଠାକୁରଙ୍କ ପାଖରେ ନମସ୍କାର ହୋଇ ଠାକୁରଙ୍କୁ ଭିକ୍ଷା ଲାଭ କରିବେ। ଘରର ପରିବାର ଏବଂ ସମସ୍ତ ପିଲା ଛୁଆମାନଙ୍କର ସାରା ଜୀବନ ସେମାନଙ୍କୁ ଖୁସିରେ କବଳେଶ୍ୱର ରଖନ୍ତୁ। ପ୍ରଭୁ ଭଗବାନ ତାଙ୍କୁ ଶୁଭ ଆଶୀର୍ବାଦ ଦିଅନ୍ତୁ। ତେଣୁ ହରି ଭାଇନା, ହରି ଭାଇନା, ତମେ କୋଉଠି ଅଛ? ହରି ଭାଇନା,
କୁଆଡେ ଯିବୁ?
ଆପଣମାନେ ବାହାରେ ବସିଯାଆନ୍ତୁ ମା ମାନେ। ଠାକୁରଙ୍କର ମେଳା ଚାଲିଛି, ସେପଟେ ମଧ୍ୟ ଭଜନ ସମାରୋହ ହେବା ପାଇଁ ସବୁ ଆୟୋଜନ ହେଇଛି। ତେଣୁ ଆପଣମାନେ ଜାଗର ଜାଳିବା ପାଇଁ ଯୋଉ ବହୁ ଦୂର ଦୂରାନ୍ତରୁ ଦୌଡ଼ି ଆସିଛନ୍ତି, ଆପଣ ଯଥା ଜାଗାରେ ବସିଯାଆନ୍ତୁ। ଆପଣ ଯାହା ଯାହା ଜାଗାରେ ଠାକୁର ଜାଳୁଛନ୍ତି, ଦୀପ ଲଗେଇଛନ୍ତି, ଆପଣମାନେ ଶାନ୍ତି ଶୃଙ୍ଖଳା ସହ ଏ ବର୍ଷର ପ୍ରଭୁ ଜାଗର ଯାତ୍ରାକୁ ଆମେ ବିଦାୟ ଦେବା। କମଳେଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ କମଳେଶ୍ୱର, ଏ ବର୍ଷର ଆମମାନଙ୍କୁ, ଆମ ରାଜ୍ୟକୁ ଆପଣ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ ଏବଂ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଦିଅନ୍ତୁ। ଆମ ରାଜ୍ୟର।
ହବ ଆଉ। ଜାଳ ଜାଳ ଦୀପ ଜାଳ। ଆରେ ସିଏ ତ ଦୀପ ଜାଳୁଛନ୍ତି, ତୁ କଣ କରୁଛୁ? ଈଶ୍ୱା। ଖାଇବୁ ନା ପାର୍ସଲ ନେଇ ପଳେୟା? ଭାଇରେ, ଗୋଟେ ପାର୍ସଲ ଟିକେ ବନେଇକି ଦେଇଦେ।
ଆଉ ଟିକେ।
60 ଦିଅ।
ଭାଇ ହଉଛନ୍ତି ଆମ ସବସ୍କ୍ରାଇବର। ଭାଇ, ବ୍ଲଗ ଦେଖୁଛୁ ସବୁ? ହଁ, କଣ୍ଟିନ୍ୟୁ ଚାଲୁ ସେମିତି। ବେଶୀ ରାଗ ଦେବୁନି।
ମାନଙ୍କ ପାଇଁ ଅଛି, ଏଇ ଭୁଲ କର୍ମ କଲେ ଏଇ ପାପ କର୍ମ ଲାଗିବ। ତାର ପ୍ରଥମ ଅପରାଧଟି ଖାଲି ଶୁଣି ରଖନ୍ତୁ। ପ୍ରଥମ ଅପରାଧ ହଉଛି ଏଇଆ, ଯିଏ ହରି ଏବଂ ହରକୁ ଭିନ୍ନ ରୂପରେ ଦେଖେ, ସିଏ ମହାପାତକ, ମହାପାପରେ ଭାଗି ହୁଏ।